କାକରରେ ମିଶନ ଶକ୍ତି ମହିଳାଙ୍କ ଧାରଣା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା ଜାରି। ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା। ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ଓ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ କରିଛନ୍ତି। ସଂଘର ଅଭିଯୋଗ ଯେ ଏନ୍ଏଲ୍ଆର୍ଏମ୍ ଅଧୀନରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିରେ ବିଗତ 3ରୁ 3 ବର୍ଷରୁ 25 ବର୍ଷ ଧରି କାର୍ଯ୍ୟରତ ଲକ୍ଷାଧିକ ଏକ୍ଜିକ୍ୟୁଟିଭ୍ କମିଟି ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ବାହାର କରିବା ପାଇଁ ସରକାରଙ୍କ ପକ୍ଷରୁ ଦୁଇଟି ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କ ପକ୍ଷରୁ ଜାରି ନୂଆ ଗାଇଡଲାଇନ୍ ଫଳରେ ରାଜ୍ୟରେ କାର୍ଯ୍ୟରତ ଲକ୍ଷାଧିକ ଇସି ସଦସ୍ୟା ଓ 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି, ସମ୍ପାଦକ, ସିଆର୍ପି ଓ ଏମ୍ବିକେ ମାନେ ଚାକିରି ହରାଇବେ। ତେଣୁ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ଦାବିରେ ସଂଘ ପକ୍ଷରୁ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଆନ୍ଦୋଳନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଶୀତ କାକରରେ ଧାରଣା, ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଧାରଣାରେ ବସିଛନ୍ତି। ଲୋୟର ପିଏମ୍ଜିରେ ହଜାର ହଜାର ମହିଳାଙ୍କ ଅହୋରାତ୍ର ଧାରଣା ଏବଂ ଇଏ ଲୋୟର ପିଏମ୍ଜିର ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ଏମାନେ ଧାରଣା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଲୋୟର ପିଏମ୍ଜିକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ଦୀପ ଦାସ ଯୋଡ଼ି ହେଉଛନ୍ତି। ସନ୍ଦୀପ, କ'ଣ ସବୁ ଦାବି ଉପସ୍ଥାପନ କରୁଛନ୍ତି?
ତରଫରୁ ତାକୁ ତାଗିଦା କରିବା। ଏ କାମ ଆମ ସରକାରୀ କର୍ମଚାରୀ ଯେଉଁମାନେ ପଞ୍ଚାୟତ ସ୍ତରରେ ଅଛନ୍ତି, ବ୍ୟାଙ୍କ ସ୍ତରରେ ଯେଉଁମାନେ ଅଛନ୍ତି, ଏ କାମ ବି ସେମାନେ ବି କରିପାରିବେ।
ସନ୍ଦୀପ, କ'ଣ ସବୁ ଦାବି ଉପସ୍ଥାପନ କରୁଛନ୍ତି? ହଜାର ହଜାର ସଂଖ୍ୟାରେ ମହିଳା ଏଠାରେ ଏକତ୍ରିତ ହୋଇଛନ୍ତି, ଧାରଣା ଦେଇଛନ୍ତି। ସନ୍ଦୀପ, କ'ଣ ପ୍ରତିକ୍ରିୟା ଆସୁଛି?
କରିବା ପାଇଁ ବସିଛନ୍ତି। ମୁଁ କହିଲି, ବିଦା କରିବା ଯୋଉ ରିଷ୍ଟ୍ରକ୍ଚରିଂ କଥା
ଯାହା କହୁଥିଲେ ଦୀପ୍ତି, ଆମର ଏଠି ହଜାର ହଜାର ମହିଳା ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି। ଆଉ ଆମ ସହ ଏଠି ଦେଖିବେ ଆପଣ, କିଏ ବାଲେଶ୍ୱରରୁ, କିଏ କେନ୍ଦ୍ରାପଡ଼ାରୁ, ରାଜ୍ୟର ସବୁ ଜାଗାରୁ ଆସିକି ଏଠାରେ ଅଛନ୍ତି ମହିଳାମାନେ। ଚାରି ଦଫା ଦାବି ନେଇକି ଅଛନ୍ତି। ମୁଖ୍ୟ ଦଫା ଦାବି ରହୁଛି ଯେ ତାଙ୍କର ମୁଖ୍ୟ ଦାବି ରହିଛି ଯେ ପୁନର୍ଗଠନ ପାଇଁ ସରକାର ଯେଉଁ ନୂଆ ନିୟମଟି ଆଣିଛନ୍ତି ସେଇଟା ବନ୍ଦ କରାଯାଉ, ଯାହାଫଳରେ କି ସେ ନୂଆ ନିୟମ ବଦଳରେ ଏଇମାନଙ୍କୁ ହିଁ ପୁନର୍ଗଠନରେ ଏଇମାନଙ୍କୁ ହିଁ ଚାକିରି ଦିଆଯାଉ ଆଉ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମ ସହ ଜଣେ ମହିଳା ଅଛନ୍ତି, ଆମେ ମିଶନ ଶକ୍ତି ମହିଳା ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ମା, କୋଉଠୁ ଆସିଥିଲେ ଆଉ କଣ କହିବେ, ଆପଣଙ୍କ ଦାବି କଣ ରହିଛି?
ମୁଁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତର ଜୈନ ଜିପିର ପ୍ରେସିଡେଣ୍ଟ ଅଛି। ମୋ ନାଁ ହେଲା ଜୈନ ଦାସ।
ଆପଣଙ୍କ ଦାବି କଣ ରହିଛି?
ଆମର ପ୍ରଥମ ଦାବି ହେଲା ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ ଏବଂ ଦ୍ୱିତୀୟ ଦାବି ହେଲା ସ୍ଥାୟୀ ନିଯୁକ୍ତି କରାଉ। ଏବଂ ଏଇ ଯେଉଁ ଆମର ମା, ଆମର ପ୍ରଭାତୀ ମ୍ୟାଡ଼ାମ ମା କହିଲେ ଯେ ଆମର ମିଶନ ଶକ୍ତି ମା ମାନେ ଏଇ ଯେଉଁ ରାଜରାସ୍ତାରେ ଖରାରେ ବର୍ତ୍ତମାନ ରହିଛନ୍ତି, ସିଏ କହିଥିଲେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ଏଇ ରାଜରାସ୍ତାରେ କାଲି ଏକରେ ବାସି ଛୁଆ ଶୋଇଲୁ ଦି ଜଣ। ଏଣେ ବି ଆମେ ଏଇଠି ବର୍ତ୍ତମାନ ରାଜରାସ୍ତାରେ ଖରାରେ, ନିଧୁମା ଖରାରେ ଆମେ ହେଇଛୁ। ପୁଣି ଏଇ ମୋହନ ସରକାରଙ୍କୁ ଆମେ ଯେକୌଣସି ସରକାର ଆସିଲେ ଆମର, ଆମେ ଚାହୁଁନୁ କୋଉ ଇଏର, ଆମେ କୌଣସି ଦଳୀୟ ଭିତ୍ତିକ କାମ। ଆମକୁ କହୁଛନ୍ତି ଦଳୀୟ ଭିତ୍ତିକ କାମ କରୁଛୁ। ଆମେ ପ୍ରକୃତ ଆମେ କାହା ଦଳର ନୁହଁ, ଆମେ ସବୁ ଦଳର। ଯୋଉ ସରକାର ଆସିଲେ ଆମେ ସେଇ ଦଳ କାମ କରିବୁ। କିନ୍ତୁ ସିଏ ବର୍ତ୍ତମାନ ଆମେ ବି ସୁଭଦ୍ରା ଯୋଜନା ବି ଆମେ ସାମିଲ ହେଇ କାମ କରିଛୁ। ବର୍ତ୍ତମାନ ଆମକୁ କହୁଛନ୍ତି ରିଷ୍ଟ୍ରକ୍ଚରିଂ କରି ବାହାର କରିବା ପାଇଁ। ଆମେ ଚାହୁଁଛୁ ଆମେ ସ୍ଥାୟୀ ନିଯୁକ୍ତି ନେବୁ ଏବଂ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ ଆମ ପୁନଃ ଏବଂ ଭତ୍ତା ବୃଦ୍ଧି ପ୍ରଦାନ କରିବୁ। 60 ବର୍ଷ ପର୍ଯ୍ୟନ୍ତ ମା ମାନଙ୍କୁ ଇଏ କରାଯାଉ ଏବଂ ଏସ୍ଏଚଜି ମା ମାନଙ୍କୁ, ପ୍ରତ୍ୟେକ ମା ମାନଙ୍କୁ ହେଉଛି 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ।
ଆପଣ ଯାହା ଶୁଣୁଥିଲେ, ମିଶନ ଶକ୍ତି ମା କହୁଥିଲେ ଯେ ତାଙ୍କର ଭତ୍ତା ଦିଆଯାଉ, ରିଷ୍ଟ୍ରକ୍ଚରିଂର ଯେଉଁ ନୂଆ ନିୟମଟି ଆଣିଛନ୍ତି ସରକାର, ସେ ସରକାର ତାକୁ ବନ୍ଦ କରାଯାଉ। ଆଉ ଆମ ସହ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କଠୁ ପଚାରିବୁ ଯିବା। ମା, ଆପଣ କୋଉଠୁ ଆସିଥିଲେ ଆଉ ଆପଣଙ୍କ କଣ ଦାବି ରହିଛି?
ଆମେ ବଳଭଦ୍ର ପ୍ରସାଦରୁ ଆସିଛୁ ଆଉ ଏସି ମେମ୍ବର ଜଣେ। ଆମର ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଆଉ ଆମକୁ ସେ ନିଜେ ତାଙ୍କ ଇଚ୍ଛାରେ କହିଥିଲେ ଯେ ସବୁ ଏସ୍ଏଚଜି ମାନଙ୍କୁ 1000 ଟଙ୍କା ଲେଖେ ଭତ୍ତା କରିବେ, ସେତିକି କରାଯାଉ। ତାଙ୍କେ ଯୋଉ ହିସାବରେ କହିଛନ୍ତି ସେଇଟା ପୂରଣ କରାଯାଉ। ଆଉ ଆମେ ରାଜରାସ୍ତାରେ ବସିଛୁ କାଲିଠୁ, ବହୁତ ଘର ପରିବାର ସବୁ ଛାଡ଼ିକି ଆସିକି ବହୁତ ଦୁଃଖର ସହିତ ବସିକି ନିବେଦନ କରୁଛୁ।
ଯାହା ଆପଣ ଶୁଣୁଥିଲେ, କାଲିଠାରୁ ରାତିରେ ଏଠାରେ ରହିଥିଲେ, ରାତି ପରେ ଆଜି ସକାଳ ଏଠି ଖରା, ଟାଣ ଖରାରେ ଏଠାରେ ବସିଛନ୍ତି। କେବେ କ'ଣ ହବ, ତାଙ୍କର ଗୁହାରି ଶୁଣିବେ କି ନାହିଁ ସିଏ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆମ ସହ ଆଉ ଜଣେ ମହିଳା ଅଛନ୍ତି, ଆମେ ମିଶନ ଶକ୍ତି ମହିଳା ଅଛନ୍ତି, ତାଙ୍କଠୁ ପଚାରିବ ଯିବା। ମା, ଆପଣ କୋଉଠୁ ଆସିଥିଲେ ଆଉ କ'ଣ ଅଛି ଆପଣଙ୍କ ଦାବି?
ମୋ ନାଁ ଗାୟତ୍ରୀ ପଣ୍ଡା, ମୁଁ ମୟୂରଭଞ୍ଜରୁ ଆସିଛି, ସାରସକଣା ବ୍ଲକରୁ ଧାଙ୍ଗଡ଼ୀଶ୍ୱର ପଞ୍ଚାୟତରୁ। ଆମ ରିଷ୍ଟ୍ରକ୍ଚର ବନ୍ଦ ହେବା ଦରକାର। ଆମେ ବହୁତ କଷ୍ଟ କରିଛୁ, ଏତେ ଦିନ ଆଗରୁ ବିନା ପଇସାରେ ବି ଖଟିଛୁ। ବର୍ତ୍ତମାନ ଆମକୁ ଆମେ ଯଦି କାହିଁ ପ୍ରାଇଭେଟରେ ବି କାମ କରିଥାନ୍ତୁ, ଆମେ ସେଠୁ ପଇସାଟା ପାଇଥାନ୍ତୁ। ଆମର ଯେତିକି ଟାଇମ୍ ଲସ୍ ହେଇଛି ସରକାର ତ ଫେରେଇ ପାରିବେନି। ଆମର ଏଇଟା ରିଷ୍ଟ୍ରକ୍ଚର ବନ୍ଦ ହଉ, ଆମେ ବହୁତ ଖୁସି। ଆଉ ଆମର ଯେତିକି ମାନେ ମଜୁରୀ ଅନୁସାରେ ଦରମା ମାନେ ପଇସା ରହୁଛି, ଆମକୁ ସେତିକି ହେଲେ ବି ଦିଆଯାଉ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ଯାହା ଆପଣ ଶୁଣୁଥିଲେ, ତାଙ୍କର ସବୁଠାରୁ ମୁଖ୍ୟ ଦାବି ହେଉଛି ରିଷ୍ଟ୍ରକ୍ଚରିଂ ଯାହା ନୂଆ ସରକାର ଆଣିଛି ସେଇଟା ବନ୍ଦ କରାଯାଉ। ରିଷ୍ଟ୍ରକ୍ଚରିଂ ପରେ ତାଙ୍କର ଯେଉଁ ବାକି ସବୁ ଦାବି ରହୁଛି, 1000 ଟଙ୍କା ଲେଖା ତାଙ୍କର ଭତ୍ତା ଦିଆଯାଉ, 60 ବର୍ଷ ପର୍ଯ୍ୟନ୍ତ ଭତ୍ତା ଦିଆଯାଉ। ତାପରେ ରହିଛି ଯେଉଁ ମୁଖ୍ୟ ଦାବି, ତାଙ୍କର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏହିପରି ଭାବେ ସେମାନେ ଚାରି ଦଫା ଦେଇ ରାଜରାସ୍ତାରେ ଖରାରେ ବସିଛନ୍ତି। ଆମ ସହ ଆଉ କିଛି ମା ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କୋଉଠୁ ଆସିଥିଲେ ଆଉ ଆପଣଙ୍କ କ'ଣ ମୁଖ୍ୟ ଦାବି ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଆମେ ଯେ ଏତେ ଦିନ ପରିଶ୍ରମ କରି ଖଟି ଆସୁଛୁ, ଏବେ କହୁଛନ୍ତି ଆମକୁ ବାହାର କରିଦେବା ପାଇଁ। ତ ଆମେ ବାହାରିବୁନି, ଆମେ ଆମର କାମ କରିବୁ ଏବଂ ଆମର ପାରିଶ୍ରମିକ ହିସାବରେ ଯାହା ଦେବେ ଆମେ ଖୁସି।
ଯାହା ଆପଣ ଶୁଣୁଥିଲେ, ଆମ ସହ ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା। କ'ଣ କହିବେ, ଯୋଉ ଦାବି ରହିଛି ରିଷ୍ଟ୍ରକ୍ଚରିଂ, ଏଇଟା ଉଠିଲେ ଆପଣ ସବୁ ଖୁସି ହେବେ ତ?
ହଁ, ରିଷ୍ଟ୍ରକ୍ଚରିଂ ଦାବି ଉଠିଲେ ତ ଆମେ ନିହାତି ଖୁସି ହେବୁ। ଆମ ଏତିକି ଦୁଃଖର କଥା ଯେ ଆମେ 11 ବର୍ଷ ହେଲା ଜିପିଏଲ୍ଏଫ୍ ହେଲାଣି, ଆମେ ତାଙ୍କୁ ଗଠନ କରି ସଜାଡ଼ି ଲୋକମାନଙ୍କୁ ସଶକ୍ତିକରଣ କରାଇ ବିଜନେସ୍ ସବୁ କେମିତି କରିବେ ତାଙ୍କୁ ଲାଇନ୍ ଦେଖେଇ ସମସ୍ତଙ୍କୁ ଆଜି ଗଠନ କରି ଆସି ଆଜି ଫଳ ଧରିବା ଟାଇମ୍ରେ ଆମକୁ କହୁଛନ୍ତି ତମେ ବାହାରି ଯାଅ। ଏଇଟା କ'ଣ ସମ୍ଭବ? ଆମେ ଯେଉଁ ଗାଦିରେ ବସିଛେ, ଲୋକମାନଙ୍କୁ ଯେଉଁ ରାହା ଦେଖାଉଛେ, ତାଙ୍କର ସରକାର କାମ, ସରକାରଙ୍କର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ତାକୁ ବି ସକ୍ସେସଫୁଲ କରାଉଛେ, ସବୁ କରିବା ସତ୍ତ୍ୱେ ବି ଆମେ ଲୋକଙ୍କୁ ଲାଇନ୍ ଦେଖେଇ ଆସିଛେ, କେମିତିକା ସେମାନେ ଇନକମ୍ କରିବେ, କେମିତିକା ତାଙ୍କର ବିଜନେସକୁ ବଢ଼ାଇବେ, ସେସବୁ କରି ଆସିକି ଆମର ଜିପିଏଲ୍ଏଫ୍କୁ ସୁଦୃଢ଼ କରି ଆସିବା ପରେ ବି ଆମକୁ ସରକାର କହୁଛନ୍ତି ଏଇ ଟାଇମ୍ରେ ବାହାରି ଯାଅ। 2 ବର୍ଷ ଗାଇଡ଼ଲାଇନ୍ ଆମେ ତ ଦେଖିନୁ, କିନ୍ତୁ ଆମେ ଶୁଣିଛୁ। କିନ୍ତୁ 2 ବର୍ଷ ଜାଗାରେ ଆମେ 11 ବର୍ଷ ହେଲା ରହିଲୁଣି। କାହିଁ ଅଲଗା ସରକାର ଯେ ଥିଲେ କାହିଁ ଆମକୁ ରିଷ୍ଟ୍ରକ୍ଚର କରୁନଥିଲେ? ଇଏ 8 ମାସ ଭିତରେ ତାଙ୍କ ମାଇଣ୍ଡରେ ପଶିଲା ଆମକୁ କାଢ଼ିବା ପାଇଁ। ଆମେ କ'ଣ ତାଙ୍କର ଏତେ ଖରାପ କରିଛୁ? ଆମ ପାଇଁ ଆଜି ସେ ଜିତିଲା, ଆମ ପାଇଁ ସରକାର ହେଲେ, ତଥାପି ଆମକୁ ରିଷ୍ଟ୍ରକ୍ଚର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ତାଙ୍କୁ ମିନତି କରୁଛୁ କି ରିଷ୍ଟ୍ରକ୍ଚରିଂଟା ତାଙ୍କ ମୁଣ୍ଡରୁ ହଟେଇ ଦିଅନ୍ତୁ, ଆଉ ସିଏ ଯେତେ ବର୍ଷ 5 ବର୍ଷ ରହୁଛନ୍ତି ତା ପାଇଁ ଆମ ପାଇଁ ଗୋଟେ ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ତିଆରି କରିଦିଅନ୍ତୁ। ସେତିକି ନୂଆ ଗାଇଡ଼ଲାଇନ୍ ତିଆରି କରିଦେଲେ ହେଲେ ଆମେ ଖୁସି ହେବୁ।
ଯାହା ଦୀପ୍ତି ଆପଣ ଶୁଣୁଥିଲେ, ମହିଳାମାନଙ୍କର ଦାବି ରହିଛି ନୂଆ ଗାଇଡ଼ଲାଇନଟେ ହେଉ, ରିଷ୍ଟ୍ରକ୍ଚରିଂ ବନ୍ଦ ରହୁ। ତା ସହ ସେମାନେ ଯେଉଁ ଚାରି ଦଫା ନେଇ ଏଠି ଦିନ ଦ୍ୱିପହରେ ଖରାରେ ବସିଛନ୍ତି, ଦୀପ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବେ ନିଜେ ମୁଣ୍ଡରେ ଓଢ଼ଣା ଦେଇ ଖରାକୁ
ଭ୍ରୁକ୍ଷେପ ନାହିଁ, ଏଠି ବସି ରହିଛନ୍ତି ଅହୋରାତ୍ର। ଇଏ ତାଙ୍କର ବିକ୍ଷୋଭ ଚଳାଇଛନ୍ତି ଏବଂ କିଭଳି ଭାବରେ ଦୃଷ୍ଟି ଆକର୍ଷଣ ପରବର୍ତ୍ତୀ ସମୟରେ ହେଇପାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରତିନିଧି ସନ୍ଦୀପ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।